ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ପାରିବାରିକ ନାଟ। କୌଣସି ଫିଲ୍ମ କି ଧାରାବାହିକ ନୁହେଁ, ଏ ହେଉଛି ବାଲେଶ୍ୱର ଜିଲ୍ଲାର ଘଟଣା। ଛାଡ଼ପତ୍ରକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁଲମଖୋଲା ମାରପିଟ୍। ଅନ୍ୟ କେଉଁଠି ନୁହେଁ, ବରଂ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ମାରପିଟ୍ରେ ସାମିଲ ଥିବା ଏହି ବ୍ୟକ୍ତିଙ୍କ ପରିଚୟ ହେଉଛି ହେମକାପଦା ବାସିନ୍ଦା ସିଦ୍ଧାର୍ଥ ନାୟକ ଓ ମହିଳା ଜଣକ ହେଉଛନ୍ତି ତାଙ୍କ ସ୍ତ୍ରୀ ସୁବାସିନୀ ନାୟକ। 2018ରେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର 2 ବର୍ଷର ଶିଶୁ ସନ୍ତାନ ମଧ୍ୟ ରହିଛି। ହେଲେ 2020ରେ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆସିବାରୁ ସିଦ୍ଧାର୍ଥ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ସିଦ୍ଧାର୍ଥ ବାରମ୍ବାର ତାରିଖ ବଦଳାଇବା ନେଇ ସୁବାସିନୀଙ୍କ ମନରେ ଅସନ୍ତୋଷ ଭାବ ବଢ଼ିବାରେ ଲାଗିଥିଲା। ଆଜି ତାରିଖ ଥିବାବେଳେ କୋର୍ଟ ପରିସରରେ ସିଦ୍ଧାର୍ଥ ହାଜିର ନ ହୋଇ ପୁଣି ଥରେ ତାରିଖ ବଦଳାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁବାସିନୀ ନିଜ ଭାଇଙ୍କ ସହ ମିଶି ସିଦ୍ଧାର୍ଥକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ସିଦ୍ଧାର୍ଥ ଓ ତାଙ୍କ ଭଉଣୀ କୋର୍ଟ ପରିସରରୁ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ଉଭୟ ପକ୍ଷ ମଧ୍ୟରେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ମାରପିଟ୍ର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।